ସୋର ଟାଉନ ହଲଠାରେ ପୌରପାଳିକା ପକ୍ଷରୁ 19ଟି ୱାର୍ଡର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସୋର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପରଶୁରାମ ଧଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ ଓ ପୌରପାଳିକାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। 19ଟି ହିତାଧିକାରୀଙ୍କୁ ବିଧାୟକ ପରଶୁରାମ ଧଡ଼ା କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ମାନ୍ୟବର ସରକାରଙ୍କର ଯେଉଁ ଆମ ସହର ଆମ ଉନ୍ନତି ଯୋଜନାରେ ଆବାସ ଯୋଜନା ଆଜି ସୋର ମ୍ୟୁନିସିପାଲିଟିରେ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ, 219 ଜଣ ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯିବ।
ବାଲେଶ୍ୱର ଜିଲ୍ଲାର ସୋର 17 ନମ୍ବର ୱାର୍ଡ ହାଣ୍ଡିଆ ଗୋହରୀଠାରେ ପୌରପାଳିକା କାର୍ଯ୍ୟାଳୟ ତରଫରୁ ରାଜ୍ୟ ସରକାରଙ୍କର ଗ୍ରୀନଫିଲ୍ଡ ବିଦ୍ୟୁତୀକରଣ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାକୁ ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ, ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ଯୁବନେତା ଆଲୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ସରକାରଙ୍କର ଆମ ଗାଁ ଆମ ସହର ଆମ ଉନ୍ନତି ଯୋଜନାରେ ଯେଉଁ ଗ୍ରୀନଫିଲ୍ଡ ବିଦ୍ୟୁତକରଣ ଯୋଜନାର ଆଜି ସୋର ପୌର ପରିଷଦରେ ଆଜି ଶୁଭାରମ୍ଭ କରାଗଲା ଏବଂ ଯେଉଁ ରାସ୍ତା ଆପଣଙ୍କର କ୍ଷୀରକୁଣି ଟୁ ହାଣ୍ଡିଆଗୋଇରି ରାସ୍ତାରେ ଆଜି ଯେଉଁ ଗ୍ରୀନଫିଲ୍ଡ ଯୋଜନାରେ ବିଦ୍ୟୁତକରଣ କରାଯିବ ଏବଂ ସୋର ମ୍ୟୁନିସିପାଲିଟିର 25ଟି ଏଇଭଳି କାର୍ଯ୍ୟକ୍ରମ ନିଆଯିବ, 25ଟି ଜାଗା ସ୍ଥିରୀକୃତ ହେଇଛି।